ବାରିପଦା MPC କଲେଜରେ ପଢ଼ିଲା ବେଳେ ସେତେବେଳେ ହେଉଛି ବିଜୟ ଭାଇ NSDରୁ ପାସ୍ ଆଉଟ୍ କରିକି ଆସିଥାନ୍ତି। ତାଙ୍କ ସାଙ୍ଗରେ ମିଶିକି ଡ୍ରାମା ବି କରିଛି ମୁଁ। ଏବଂ ଇନ୍ଦ୍ରଜିତ ପ୍ଲେଟା କରିଥିଲେ ଆମେ, ତାଙ୍କ ସହିତ ମିଶିକି ଡ୍ରାମା ବି କରିଛି। ଅଜିତ ଭାଇ ଘରଟା ବାରିପଦା ଟାଉନରେ ନଥିଲା, ସେ ଥିଲେ କରଞ୍ଜିଆରେ। ତାଙ୍କ ସହିତ କିନ୍ତୁ ପରିଚୟ ହେଇଥିଲା, ଦେଖା ସାକ୍ଷାତ ହେଇଥିଲା, ପରିଚୟ ହେଇଥିଲା। ତାପରେ ମୁଁ କିଛି ଦିନ ଆସିକି NSDରେ ରହୁଥିଲି। ଦିଲ୍ଲୀରେ ଚାର୍ଟାର୍ଡ ଯେତେବେଳେ କଲି, ରବୀନ୍ଦ୍ର ଦାସ ବୋଲି ମୋର ଗୋଟେ ସାଙ୍ଗଟା ଥିଲା, ସିଏ ସେଠି ତାଙ୍କ NSD ହଷ୍ଟେଲରେ ରହୁଥିଲା। ଏଇ ଛୁଟି ଦିନରେ ଶନିବାର ରବିବାରରେ ମୁଁ ଆସିକି ସେ ହଷ୍ଟେଲରେ ରହୁଥିଲି। ସେତେବେଳେ ଅଜିତ ଭାଇ ପଢ଼ୁଥିଲେ। ଅଜିତ ଭାଇ, ରାଜବବ୍ବର ଏମାନେ ସବୁ ପଢ଼ୁଥିଲେ। ସେତେବେଳେ NSD ବିଷୟରେ ସମ୍ୟକ ଧାରଣା ଥିଲା ଆମର।
କିନ୍ତୁ ସାର୍, ଆପଣ ଟ୍ରେନିଂ ନେଇନାହାନ୍ତି ବୋଧହୁଏ?
ନା, ଏମିତି କିଛି
ଆକ୍ଟିଂ ଟ୍ରେନିଂ ଯୋଉଠି ବିଜୟ ମହାନ୍ତି, ଅଜିତ ଦାସ ସେମାନେ ସବୁ ଟ୍ରେନିଂ ନେଇକି ଆସିଥିଲେ। ବିନା ଗୋଟେ ଅନଟ୍ରେଣ୍ଡ ଲୋକଟେ ସର୍ବୋତ୍ତମ ଜାଗାରେ କେମିତି ପହଞ୍ଚି ପାରୁଛନ୍ତି? ୟାର କଣ ପ୍ରକୃତରେ ରହସ୍ୟ?
ନାଇଁ, ମୁଁ ପିଲାଟା ଦିନରୁ ମୋର ଅଭିନୟ ପ୍ରତି ବୋଧହୁଏ ମାନେ ଦୁର୍ବଳତା ଥିଲା, କାହିଁକି ନା ମୁଁ ସପ୍ତମ ଶ୍ରେଣୀ ବେଳେ ଦାସକାଠିଆ କରିକି ଜଜ୍ ଥିଲେ ଗତିକୃଷ୍ଣ ମିଶ୍ର, ସେ ମୋତେ ରୌପ୍ୟ ପଦକ ପାଇଥିଲି। ତାପରେ ମୋର ପ୍ରୋବ୍ଲେମ୍ ହେଇଗଲା କି ମୋର ହାଇଟ୍ ହେଲାନି। ମୁଁ କଲେଜ ଯାଇଛି 2 ବର୍ଷ ହାଫ୍ ପ୍ୟାଣ୍ଟ ପିନ୍ଧିକି। 4 ଫୁଟ 11 ଇଞ୍ଚ ହାଇଟ୍। ତାପରେ ସେତେ ଆଉ କିଛି ହେଇପାରିଲାନି। ତାପରେ ଏକ୍ସରସାଇଜ, ଟାଇଫଏଡ଼ ହେଇଗଲା। ତାପରେ ଏକ୍ସରସାଇଜ ଫେକ୍ସରସାଇଜ କରିକି ଟିକେ ହାଇଟ୍ ପଡ଼ିଲା। ତାପରେ କଲେଜ ଡ୍ରାମାରେ ଗଲି ଆଉ।
ତ ଯେହେତୁ ଅଭିନୟ ସ୍କୁଲ ଆଉ କଲେଜ ଜୀବନରୁ ରହିଥିଲା, ସେଇଟା ଗୋଟେ ବଡ଼ ମାଇଲେଜ ଦେଲା ଆପଣଙ୍କୁ ପରବର୍ତ୍ତୀ ସମୟରେ। କିନ୍ତୁ ସାର୍, ଦୁଃଖର ସହିତ ଏଥିପାଇଁ କହିବା ପାଇଁ ଚାହିଁବି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଗ୍ରହଣ ଲାଗିଯାଇଛି। ଏଇ କୋଭିଡ ସମୟରେ ଆପଣ ଦେଖିବେ, ବଡ଼ ବଡ଼ କଳାକାର, ରାଇଟର ତାଙ୍କର ଦେହାନ୍ତ ହେଇଗଲା, ବିଜୟ ସାର୍ଙ୍କଠୁ ଆରମ୍ଭ କରି ଅଜିତ ଦାସ। ତ କ'ଣ କହିବେ, ବହୁତ ଓଡ଼ିଆ ସିନେମାର ଯେଉଁ କିମ୍ବଦନ୍ତୀ ଲୋକମାନେ ସବୁ ଚାଲିଗଲେ, ସେମାନଙ୍କୁ ନେଇ କ'ଣ କହିବାକୁ ସାର୍ ଚାହିଁବେ? ଇଏ ଗୋଟେ ବହୁତ ବଡ଼ ଦୁଃଖଦ ଖବର ଇଣ୍ଡଷ୍ଟ୍ରି ପାଇଁ।
ନିଶ୍ଚିତ ଭାବରେ ଆମେ ଓଡ଼ିଶା ମାନେ ଜୁଏଲ ମାନଙ୍କୁ ହରାଇଦେଲା ଏଇ ଯେଉଁ ଦୁଃଖଦ କରୋନା ଟାଇମ୍ରେ। ରାଜୁ ମିଶ୍ର ଚାଲିଗଲେ, ଅଜିତ ଭାଇ ଚାଲିଗଲେ, ବିଜୟ ଭାଇ ଚାଲିଗଲେ, ଏମିତି ଶାନ୍ତନୁ ମହାପାତ୍ର ଚାଲିଗଲେ। ଏମିତି ମାନେ ବହୁତ ଜୁଏଲ ମାନେ ଆମେ ହରାଇଛୁ କୋଭିଡ଼ ସମୟରେ। ଠାକୁର ଡାକୁଛୁ ଆଉ କାହାରି କିଛି ନ ହଉ।
କିନ୍ତୁ ସାର୍, ଏ ଭରଣା କେବେ ଓଲିଉଡ କରିପାରିବନି। ଆମ ଜାଣିବାରେ ଯେ ଯେତିକି କ୍ଷତି ହୋଇଛି ଓଲିଉଡର, ବୋଧହୁଏ ଆଉ ସେଭଳି କଳାକାର ଆସିବେ ନାହିଁ ବା ତାଙ୍କ ପାଖରେ ବାକି ଥିବା ଅଭିନୟ, ବାକି ଥିବା କଳା, ବାକି ଥିବା ଲେଖନୀ ଇଏ ଆଉ ଚାଲିବନି।
ଠାକୁରଙ୍କୁ ଡାକୁଛି ସେମିତି ନ ହଉ, ଆହୁରି ଭଲ ଆହୁରି ଭଲ ଭଲ କଳାକାର ଆସନ୍ତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଓଡ଼ିଶାକୁ ବହୁତ ଆଗକୁ ନେଇ।